ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ଏହି ଦିନ ପାଇଁ। ଆଜି କିଛି ବିଷୟ ଆଲୋଚନା କରିବା ପାଇଁ ଯିବା ଯେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା, ବାର୍ତ୍ତାଳାପ କରିବା। ଆମେ କି ପ୍ରକାର ଭାବରେ ଆମମାନଙ୍କର ଭାବନାକୁ ଅନ୍ୟମାନଙ୍କ ଠାରେ ପ୍ରକାଶ କରିବା ପାଇଁ ପ୍ରତ୍ୟେକ ଦିନ ଆମେ ଇଚ୍ଛା କରୁ, ଇଚ୍ଛା ପ୍ରକାଶ କରିଥାଉ। ଠିକ୍ ସେହିପରି ଆମମାନଙ୍କର ଭାବନା, ଆମମାନଙ୍କର ନିବେଦନ, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଗୁହାରି, ଆମମାନଙ୍କର ସମସ୍ତ ବିଷୟ ଶୁଣିବା ପାଇଁ ଏକମାତ୍ର ସେ ପରମେଶ୍ୱର ଅଟନ୍ତି। ସେ ସର୍ବଦା ଆମମାନଙ୍କୁ ଅପେକ୍ଷା କରିଥାନ୍ତି ଯେ ମୋର ସନ୍ତାନ ମୋ ନିକଟରେ ପ୍ରାର୍ଥନା କରିବ ବା ମୋ ସହିତ କଥାବାର୍ତ୍ତା କରିବ, ଆଳାପ କରିବ। କିନ୍ତୁ ଆମେ ତାହା ଭୁଲି ଯାଇକି କ'ଣ କରୁ? ଆମେ ପ୍ରଥମରେ ଆମମାନଙ୍କର ସାଙ୍ଗସାଥି, ଭାଇ ଭଉଣୀ, ପରିବାର ଏବଂ ଅନ୍ୟାନ୍ୟ ବିଷୟକୁ ଚିନ୍ତା କରି ସେମାନଙ୍କ ସହିତ ଆମେ ସକାଳୁ ଉଠୁ ଉଠୁ ଆମେ କାହା ସହିତ କଥାବାର୍ତ୍ତା କରିବା ପାଇଁ ଆମେ ପସନ୍ଦ କରୁ। ଆମମାନଙ୍କର ମନର କିଛି ବିଷୟକୁ ସେୟାରିଂ କରିବା ପାଇଁ ଆମେ ଚେଷ୍ଟା କରୁ। କିନ୍ତୁ ଫିଲିପୀୟ ପୁସ୍ତକ 4 ଅଧ୍ୟାୟ 6 ପଦରେ ଏବଂ 7 ପଦରେ ଲେଖା ଅଛି, ଯେକୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ରହି ପରମେଶ୍ୱରଙ୍କ ନିକଟରେ ନିବେଦନ କରିବା ପାଇଁ ଏଠାରେ କୁହାଯାଇଛି। ବେଳେବେଳେ ଆମମାନଙ୍କର ଅସୁବିଧା ବା ଅନେକ ସମସ୍ୟା ଦ୍ୱାରା ଆମେ କ'ଣ କରୁ? ଆମମାନଙ୍କର ନିଜ ଲୋକମାନଙ୍କ ଠାରେ ଭରସା କରୁ। ନିଜ ଲୋକମାନଙ୍କୁ କହିବା ଦ୍ୱାରା ବୋଧେ ସଲ୍ଭ ହୁଏ ପ୍ରୋବ୍ଲେମ୍, ଏହି ପ୍ରକାର ଆମେ ଭାବିକି କ'ଣ କରୁ? ଆମେ ଅନ୍ୟମାନଙ୍କୁ କହିବା ପାଇଁ ଆମେ ଚେଷ୍ଟା କରୁ। କିନ୍ତୁ ପରମେଶ୍ୱର ଶୁଣିବା ପାଇଁ କ'ଣ ଅଛନ୍ତି? ଯୋଗ୍ୟ। ସେ ଶୁଣିବା ପାଇଁ ଆମମାନଙ୍କୁ ଅପେକ୍ଷା କରିଅଛନ୍ତି। ତେଣୁକରି ପ୍ରାର୍ଥନାର ଅର୍ଥ ଏହା ନୁହେଁ ଯେ ଆମେ ଈଶ୍ୱରଙ୍କ ନିକଟରେ ଏକାଗ୍ର ଭାବରେ ରହିବା ଏବଂ ଖାଲି ପ୍ରାର୍ଥନା ଅଳ୍ପ ସମୟ କରିକି ଆମେ ରହିଯିବା ନୁହଁ। ପ୍ରାର୍ଥନା ଏକ ଏମିତିକା ଜିନିଷ ଯେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା। ଯେପରି ଆମେ ସାଙ୍ଗସାଥିମାନଙ୍କ ଏବଂ ପରିବାର ସହିତ, ବାପା ମା' ସହିତ, ଭାଇ ଭଉଣୀ, ବନ୍ଧୁବାନ୍ଧବମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ଠିକ୍ ସେହିପରି ପ୍ରାର୍ଥନାର ଅର୍ଥ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା। ପ୍ରାର୍ଥନା ଯୀଶୁଖ୍ରୀଷ୍ଟ ମଧ୍ୟ ପାହାନ୍ତିଆରେ କରୁଥିଲେ। ପ୍ରାର୍ଥନା କରିବା ଦ୍ୱାରା ସେ ଦିନକୁ ଆରମ୍ଭ କରୁଥିଲେ। ତେଣୁକରି ଆସନ୍ତୁ, ଆମମାନେ ମଧ୍ୟ ପ୍ରାର୍ଥନା କରିବା, ଆମମାନଙ୍କର ନିବେଦନ ଜଣାଇବା, ଆମର ଦୁଃଖର ବିଷୟ, ଆମମାନଙ୍କର ଧନ୍ୟବାଦର ବିଷୟ ଆମେ କ'ଣ କରିବା? ପରମେଶ୍ୱରଙ୍କ ଠାରେ ଜଣାଇବା। ସେଦିନ ଯିନସ କ'ଣ କରିଥିଲେ? ଭୁଲ କରିଥିଲେ। ସେ ନିନିବିକୁ ଯାଅ କହିଲାରୁ ତର୍ଶୀଶକୁ ଯାଇକି ଭୁଲ କରିଥିଲେ। ତଥାପି ସେ ସମୁଦ୍ରର ଉଦର ମଧ୍ୟରେ ରହିବା ବେଳେ ସେ କ'ଣ କରୁଛନ୍ତି? ସେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଛନ୍ତି ପରମେଶ୍ୱରଙ୍କୁ। ତହିଁରେ ପରମେଶ୍ୱର କ'ଣ କରୁଛନ୍ତି? ଉତ୍ତର ସ୍ୱରୂପ ଦେଉଛନ୍ତି। ଯଦି ଆମେ କୌଣସି ମନୁଷ୍ୟକୁ ଆମର ଦୁଃଖର କଥା ବା ଆମମାନଙ୍କର ଚିନ୍ତାର ବିଷୟକୁ ଆମେ ଜଣାଇଥାଉ, ସେମାନେ କ'ଣ କରୁଛନ୍ତି? ହୁଏତ ସେଇ ସମୟରେ ଶୁଣିପାରନ୍ତି, କିନ୍ତୁ ଅଳ୍ପ ସମୟ ପରେ ତାହାକୁ କ'ଣ କରନ୍ତି? ସେଇ କଥାକୁ ବିଚାରରେ ଆଣନ୍ତି। କିନ୍ତୁ ପରମେଶ୍ୱର ସେ ପ୍ରକାର ନୁହନ୍ତି। ପରମେଶ୍ୱର ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ତେଣୁକରି ଆସନ୍ତୁ ବନ୍ଧୁଗଣ, ପରମେଶ୍ୱରଙ୍କ ନିକଟରେ ଆମେ କ'ଣ କରିବା? ପ୍ରାର୍ଥନା କରିବା। ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରି ଆମର ଦିନକୁ ଆରମ୍ଭ କରିବା, ଆମର ଦିନକୁ ସମର୍ପଣ କରିବା, ଯେପରି ଆମେ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଦିନକୁ ଜୀବନଯାପନ କରୁଥିବା। ଦିନର ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଆମେ ଶୃଙ୍ଖଳାର ସହିତ ଜୀବନଯାପନ କରିବା। ତେଣୁକରି ମନୁଷ୍ୟ ଅନେକ କଥା କୁହନ୍ତି, କିନ୍ତୁ ତାହା ହୁଏତ ଅଳ୍ପ ସମୟ ପାଇଁ ସେମାନେ କହିଥାନ୍ତି, କିନ୍ତୁ କରିନଥାନ୍ତି। କିନ୍ତୁ ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର। ତେଣୁକରି ଆସନ୍ତୁ, ପରମେଶ୍ୱରଙ୍କ ସହିତ ଆମେ ପ୍ରଥମ ଥର କଥାବାର୍ତ୍ତା କରିବା। ଦିନର ପ୍ରଥମ ଥର ପରମେଶ୍ୱରଙ୍କୁ କଥାବାର୍ତ୍ତା କରିବା ଏବଂ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କରିବା ପରେ ଆମେ ସମସ୍ତଙ୍କ ସହିତ କ'ଣ କରିବା? ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବା। ଦାନିଏଲ ମଧ୍ୟ ସେ ଦିନକୁ ତିନିଥର ଆଣ୍ଠୁମାଡ଼ି ପ୍ରାର୍ଥନା କରୁଥିଲେ ଏବଂ ମୋଶା ମଧ୍ୟ କ'ଣ କରୁଥିଲେ? ଅମାଲେକୀୟମାନଙ୍କ ଠାରୁ କ'ଣ କରୁଥିଲେ? ଇସ୍ରାଏଲକୁ ଜୟ କରିଥିଲେ ପ୍ରାର୍ଥନା ଦ୍ୱାରା। ତ ପ୍ରାର୍ଥନା ଦ୍ୱାରା ଆମେମାନେ ମଧ୍ୟ ଆମମାନଙ୍କର ଜୀବନକୁ ଉତ୍ସର୍ଗ କରିବା। ଆମମାନଙ୍କର ରାଗ, ହିଂସା, କ୍ରୋଧ, କପଟ ଏଇସବୁ ଆମମାନେ ଦୂର କରିବା ଏବଂ ପ୍ରାର୍ଥନା ସହିତ ଆମେ ଅନେକ ବିଷୟ ମାଗିପାରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।